ଜୟ ଜଗନ୍ନାଥ, ନମସ୍କାର। ମେଡୁ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଯୋଗେଶ୍ୱର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଆୟୁଷ କାଉନସେଲିଂ 2025ର ରେଜିଷ୍ଟ୍ରେସନ୍ 5 ସେପ୍ଟେମ୍ବର 2025 ଠାରୁ ଷ୍ଟାର୍ଟ ହେବାକୁ ଯାଉଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ NEET UG 2025 qualify କରିଛନ୍ତି, BMS BHMS line ନିଜର ଗୋଟେ ଗୁଡ୍ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆୟୁଷର ଅନଲାଇନ୍ କାଉନସେଲିଂ ଫଲୋ କରିବାକୁ ପଡ଼ିବ। ଓଡ଼ିଶାରେ ଯେଉଁ ଆୟୁଷ କଲେଜ ସବୁ ଅଛି, BMS ହଉ, BHMS ହଉ, ଗଭର୍ଣ୍ଣମେଣ୍ଟ ପାଇଁ ହଉ କିମ୍ବା ପ୍ରାଇଭେଟ୍ ହଉ, ତା'ର ନମ୍ବର ଅଫ୍ ସିଟ୍ ଯେତିକି ଅଛି, ତା ପାଇଁ ଦୁଇଟି କାଉନସେଲିଂ ହୁଏ। ଗୋଟିଏ ଅଲ୍ ଇଣ୍ଡିଆ କାଉନସେଲିଂ, ଗୋଟିଏ ଷ୍ଟେଟ୍ କାଉନସେଲିଂ। 15% ସିଟ୍ ପାଇଁ ଅଲ୍ ଇଣ୍ଡିଆ କାଉନସେଲିଂ, ଯାହା already first round counselling continue କରୁଛି। ଆଣ୍ଡ ଓଡ଼ିଶାର ଯେଉଁ 85% କୋଟା ସିଟ୍ ରହୁଛି, ତାର କାଉନସେଲିଂ ଓଡ଼ିଶାର ଷ୍ଟେଟ୍ କାଉନସେଲିଂ ଅଥରିଟିଙ୍କ ଦ୍ୱାରା ହୁଏ। ଓଡ଼ିଶାର ଷ୍ଟେଟ୍ କାଉନସେଲିଂ ଆୟୁଷ ରହୁଛନ୍ତି OJEE, ojee.nic.in site ଷ୍ଟୁଡେଣ୍ଟମାନଙ୍କୁ visit କରିବାକୁ ପଡ଼ିବ ରେଜିଷ୍ଟ୍ରେସନ୍ କରିବା ପାଇଁ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ BMS ହଉ, BHMS ହଉ, ନିଜର ଗୋଟେ ଗୁଡ୍ କ୍ୟାରିୟର ପାଇଁ ଚାହୁଁଥିବେ, ସେମାନେ 5 ସେପ୍ଟେମ୍ବର 2025 ଠାରୁ OJEE side ନିଜର ରେଜିଷ୍ଟ୍ରେସନ୍ କରିପାରିବେ। ପ୍ରଥମେ ଷ୍ଟୁଡେଣ୍ଟମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ସେମାନେ ତାଙ୍କ ରେଜିଷ୍ଟ୍ରେସନ୍ ଫି ଡିପୋଜିଟ୍ କରିବେ, ଡକୁମେଣ୍ଟସ୍ ଅପଲୋଡ଼ କରିବେ। ତାପରେ ତାଙ୍କର ଡକୁମେଣ୍ଟ ଭେରିଫାଏ ହେବ। ତାପରେ ସେମାନେ ତାଙ୍କର ଯେଉଁ ହିସାବରେ ସେମାନେ କଲେଜ ଚାହୁଁଥିବେ, ଚାହେ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, BMS ହଉ, BHMS ହଉ, ଚଏସ୍କୁ ଫିଲ୍ କରିବେ। ଚଏସ୍କୁ ଫିଲ୍ କଲା ପରେ ତାଙ୍କର ଯଦି ମେରିଟ୍ ବେସ୍ରେ ତାଙ୍କୁ ସିଟ୍ ଆଲଟ୍ ହେଉଛି, ତାହେଲେ ସେମାନେ BMS ହଉ, BHMS କୋର୍ସରେ ମଧ୍ୟ ଜଏନ୍ କରିପାରିବେ। କିନ୍ତୁ ଆୟୁଷ କାଉନସିଲିଂରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ର ବେନିଫିଟ୍ ନେବା ପାଇଁ ଚାହୁଁଥିବେ, ଆୟୁଷ କାଉନସିଲିଂ ମଧ୍ୟ କାଟାଗୋରୀ ବେନିଫିଟ୍ ରହୁଛି, ଯେମିତି ହେଲା general category, SC category, ST category, green card category, ex-serviceman category, PC category, ଏସବୁ କାଟାଗୋରୀ ବେନିଫିଟ୍ ମଧ୍ୟ ଆୟୁଷ କାଉନସିଲିଂ ରହୁଛି। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ PC category, physically ହ୍ୟାଣ୍ଡିକ୍ୟାପ୍ର ବେନିଫିଟ୍ ନେବା ପାଇଁ ଚାହୁଁଥିବେ, ସେମାନଙ୍କ ପାଇଁ ଟାଇମ୍ ଦିଆହେଇଛି 8 ସେପ୍ଟେମ୍ବର 2025ରେ ସେମାନେ ତାଙ୍କର ଫିଜିକାଲର ରିପୋର୍ଟିଂ, ଫିଜିକାଲି ଟେଷ୍ଟ ଦେବାକୁ ପଡ଼ିବ SCB medical କଲେଜରେ। ଅଲ୍ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ NEET UG 2025 qualify କରିଛନ୍ତି, ସେମାନେ PWD ମାରିଥିଲେ ନିଟ୍ ଆପ୍ଲିକେସନ୍ ଫର୍ମ ଟାଇମ୍ରେ, ଆୟୁଷ କାଉନସିଲିଂରେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ର ବେନିଫିଟ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମେଡ଼ିକାଲ ଟେଷ୍ଟ ଦେବାକୁ ପଡ଼ିବ, ଫିଜିକାଲି ଦେବାକୁ ପଡ଼ିବ। ସେଥିପାଇଁ ସେମାନଙ୍କୁ SCB medical କଲେଜକୁ ଆସିବାକୁ ପଡ଼ିବ କଟକକୁ। ଆଣ୍ଡ ଡେଟ୍ ଦିଆହେଇଛି 8 ସେପ୍ଟେମ୍ବର 2025। 8 ସେପ୍ଟେମ୍ବର 2025ର 10ଟାରେ ଅଲ୍ PC category students ମାନେ SCB medical କଲେଜରେ ରିପୋର୍ଟିଂ କରିପାରିବେ। ରିପୋର୍ଟିଂ ସେତିକି ସେମାନଙ୍କର ୟୁନିକ୍ ID ସହିତ ତାଙ୍କର ଯାହା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ର ତାଙ୍କର ସାର୍ଟିଫିକେଟ୍ ଥିଲା, ପରମାନେଣ୍ଟ ସାର୍ଟିଫିକେଟ୍, ସେ ସାର୍ଟିଫିକେଟ୍ ସହିତ ନିଟ୍ର ସ୍କୋର କାର୍ଡ଼, ଷ୍ଟୁଡେଣ୍ଟମାନଙ୍କର ଆଧାର କାର୍ଡ଼, ନିଟ୍ର ଆଡ଼ମିଟ୍ କାର୍ଡ଼ ଆଣ୍ଡ ଯାହା ଅଲ୍ ଫଟୋ, ଯାହା ତାଙ୍କର ଡକୁମେଣ୍ଟସ୍ ଲାଗୁଛି, ସେମାନେ OJEE ସାଇଟ୍ରେ ଦେଖିଦେବେ। ଦେଖିଦେଲା ପରେ ଯାହା ରିକ୍ୱାରମେଣ୍ଟ ଡକୁମେଣ୍ଟସ୍ ଦରକାର, ଅଲ୍ ଡକୁମେଣ୍ଟସର ଅରିଜିନାଲ୍ କପି ସହିତ ସେମାନଙ୍କୁ ତାଙ୍କର ଗୋଟେ ଜେରକ୍ସ କପି ନେବାକୁ ପଡ଼ିବ। ନେଇ SCB medical କଲେଜରେ 8/9/2025ର 10ଟା ଟାଇମ୍ରେ ରିପୋର୍ଟିଂ କରିବାକୁ ପଡ଼ିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏକ୍ସସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଆଣ୍ଡ BMS BHMS କୋର୍ସରେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ସେପାରେଟ୍ ନୋଟିସ୍ ଆସିଛି OJEE ତରଫରୁ। ସେମାନଙ୍କୁ ମଧ୍ୟ 8 ସେପ୍ଟେମ୍ବର 2025ରେ ରାଜ୍ୟ ସୈନିକ ବୋର୍ଡ଼ ନୟାପଲ୍ଲୀ ଯେଉଁ ବ୍ରାଞ୍ଚେସ୍ ଅଛି, ସେଠି ମଧ୍ୟ ରିପୋର୍ଟିଂ କରିବାକୁ ପଡ଼ିବ। ଏକ୍ସସର୍ଭିସମ୍ୟାନ୍ ଷ୍ଟୁଡେଣ୍ଟସ୍ ହୁଅନ୍ତୁ କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ସେମାନଙ୍କ ପାଇଁ କାଉନସିଲିଂ କରିବା ବେଳେ ଖାଲି କାଉନସିଲିଂ ରେଜିଷ୍ଟ୍ରେସନ୍ କଲେ ତାର ବେନିଫିଟ୍ ମିଳିବ ନାହିଁ। ଏଇ ଦୁଇଟି କାଟାଗୋରୀ ବେନିଫିଟ୍ ନେବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୁଡେଣ୍ଟମାନଙ୍କୁ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ୁଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଷ୍ଟୁଡେଣ୍ଟମାନଙ୍କୁ SCB medical physical test ଦେବାକୁ ପଡ଼ୁଛି। ଫିଜିକାଲ୍ ଟେଷ୍ଟ ଦେଲା ପରେ ସେମାନଙ୍କର ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ରେ ସକ୍ସେସଫୁଲ୍ ହେବେ, ତାଙ୍କର SCB medical college ତରଫରୁ ତାଙ୍କର ଗୋଟେ ଲିଷ୍ଟ କାଉନସିଲିଂ ଅଥରିଟିଙ୍କ ଅଫିସକୁ ପଠାଇ ଦିଆଯିବ। ତାପରେ ଆପଣଙ୍କର କାଉନସିଲିଂ ଅଥରିଟିଙ୍କ ୱେବସାଇଟ୍ରେ ଅଲ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ର ଇଲିଜିବଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଗୋଟେ ଲିଷ୍ଟ ପବ୍ଲିଶ ହେବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଇଲିଜିବଲ୍ ହେଇପାରିବେ, ସେମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ର ବେନିଫିଟ୍ ନେଇପାରିବେ। ସେପରି ଯେଉଁମାନେ ଏକ୍ସସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଏକ୍ସସର୍ଭିସମ୍ୟାନ୍ ବେନିଫିଟ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ରାଜ୍ୟ ସୈନିକ ବୋର୍ଡ଼ରେ ରିପୋର୍ଟିଂ କରିବାକୁ ପଡ଼ିବ। ରାଜ୍ୟ ସୈନିକ ବୋର୍ଡ଼ରେ ଷ୍ଟୁଡେଣ୍ଟସ୍ ମାନେ ନିଟ୍ର ସ୍କୋର କାର୍ଡ଼, ନିଟ୍ର ଆଡ଼ମିଟ୍ କାର୍ଡ଼, ଆଉ ତାପରେ ଆପଣଙ୍କର OJEEର ଯେଉଁ ରେଜିଷ୍ଟ୍ରେସନ୍ କରିବେ ରେଜିଷ୍ଟ୍ରେସନ୍ ସ୍ଲିପ୍, କିମ୍ବା ତାଙ୍କର ଯେଉଁ RC book ଥିବ, ଯେଉଁ ଏକ୍ସସର୍ଭିସମ୍ୟାନଙ୍କର RC book ନେଇ ସେମାନଙ୍କୁ ରାଜ୍ୟ ସୈନିକ ବୋର୍ଡ଼ ନୟାପଲ୍ଲୀରେ 8/9/2025ରେ ରିପୋର୍ଟିଂ କରିବାକୁ ପଡ଼ିବ। ସେଠି ତାଙ୍କର ଡକୁମେଣ୍ଟ ସବମିଟ୍ କଲେ ରାଜ୍ୟ ସୈନିକ ବୋର୍ଡ଼ ତରଫରୁ ଏକ୍ସସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ମାନଙ୍କର ଭେରିଫାଇ କରାହେବ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ସକ୍ସେସଫୁଲ୍ ଭେରିଫାଇ ହେବ, ସେମାନଙ୍କର ଲିଷ୍ଟ ଗୋଟେ OJEE counselling ଅଫିସକୁ ପଠାହେବ। OJEE counselling ଅଥରିଟିଙ୍କ ତରଫରୁ ଅଲ୍ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ମାନଙ୍କର ଗୋଟେ ଲିଷ୍ଟ ମଧ୍ୟ ପବ୍ଲିଶ କରାହେବ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କୁ 8/9/2025ରେ 10ଟାରେ ଏକ୍ସ ସର୍ଭିସମ୍ୟାନମାନଙ୍କୁ ନୟାପଲ୍ଲୀରେ ରିପୋର୍ଟିଂ କରିବାକୁ ପଡ଼ିବ ତାଙ୍କ ରାଜ୍ୟ ସୈନିକ ବୋର୍ଡ଼ରେ, ଆଣ୍ଡ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଷ୍ଟୁଡେଣ୍ଟମାନଙ୍କୁ SCB medical କଲେଜରେ ରିପୋର୍ଟିଂ କରିବାକୁ ପଡ଼ିବ। ବାକି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ତାଙ୍କର ଯାହା ଗ୍ରୀନ୍ କାର୍ଡ଼ କାଟାଗୋରୀ ଅଛି କିମ୍ବା SC category ଅଛି କିମ୍ବା ST category ଅଛି, ସେମାନେ at the time of registration ସେମାନେ ସେ କାଟାଗୋରୀକୁ କ୍ଲିକ୍ କରିବେ, ଅପସନ୍ସ ଦେବେ। ତାପରେ ସେମାନଙ୍କର ଯେଉଁ ରିଲେଟେଡ଼ ଡକୁମେଣ୍ଟସ୍ ଥିବ, ଚାହେ SC documents ହଉ, ST documents ହଉ କିମ୍ବା ସେମାନଙ୍କର EWS documents ହଉ, ଗ୍ରୀନ୍ କାର୍ଡ଼ର ବୁକ୍ସ ହଉ, ସେମାନେ ତାକୁ ଅନଲାଇନ୍ ମାଧ୍ୟମରେ ଅପଲୋଡ଼ କରିପାରିବେ। ତ ଓଡ଼ିଶାର 85% କୋଟାରେ BMS BHMS କୋର୍ସରେ ଆଡ଼ମିସନ୍ ହେବାକୁ ହେଲେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଡକୁମେଣ୍ଟସ୍ ହିସାବରେ ନିଟ୍ର ଆଡ଼ମିଟ୍ କାର୍ଡ଼, ନିଟ୍ର ସ୍କୋର କାର୍ଡ଼, 10th certificate, 12thର marksheet, 12thର certificate, residence certificate, SC category certificate ଯେଉଁମାନଙ୍କର SC ଥିବ, ST category certificate, EW ଯେଉଁମାନଙ୍କର EWS ଥିବ, EWS certificate, ତା ସହିତ ସେମାନଙ୍କର ଗ୍ରୀନ୍ କାର୍ଡ଼ ଥିବ ଗ୍ରୀନ୍ କାର୍ଡ଼, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଦେଲେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ଆଉ ସେମାନଙ୍କର ଆଧାର କାର୍ଡ଼ ଫଟୋ, ଏସବୁ ଡକୁମେଣ୍ଟ ସେମାନଙ୍କ ପାଇଁ ଆୟୁଷ କାଉନସିଲିଂ ଲାଗିବାକୁ ପଡ଼ିବ। ତ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ BMS କିମ୍ବା BHMS କାଉନସିଲିଂ ଆଡ଼ମିସନ୍ ନେବା ପାଇଁ ଚାହୁଁଛ କୋର୍ସେସ୍ରେ, ତୁମକୁ 5 ସେପ୍ଟେମ୍ବର 2025 ଠାରୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ବାକି ଯାହା ଯାହା ନୋଟିସ୍ ଆସିବ ଡିଟେଲ୍ ରାଉଣ୍ଡ ୱାଇଜ୍, କେବେ ଚଏସ୍ ଫିଲିଂ ହେବ, କେବେ ଲକିଂ ହେବ, ତାର ଡିଟେଲ୍ସ ନୋଟିସ୍ କିଛି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯେତେବେଳେ ଆସିବ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ଇନଫର୍ମ କରିଦେବୁ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛ ଆମ ମାଧ୍ୟମରେ କାଉନସିଲିଂକୁ ଫଲୋ କରି ତୁମେ BMS BHMS କୋର୍ସରେ ଆଡ଼ମିସନ୍ ନେବା ପାଇଁ, ଆମ ତରଫରୁ ମଧ୍ୟ ପେଡ୍ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ provide କରାହେଉଛି। ଡେସ୍କ୍ରିପ୍ସନ୍ର କଣ୍ଟାକ୍ଟ ନମ୍ବର, ଅଫିସ୍ ଆଡ୍ରେସ୍ ଦିଆଯାଇଛି। ଆମ ସହିତ ଯୋଗାଯୋଗ କରିପାରିବ କିମ୍ବା ନିଜର ସ୍କୋର କାର୍ଡ଼ ନେଇ, ଡକୁମେଣ୍ଟସ୍ ନେଇ ଆମ ଅଫିସକୁ ଡାଇରେକ୍ଟ ଭିଜିଟ୍ କରି ଆମ ମାଧ୍ୟମରେ ମଧ୍ୟ କାଉନସିଲିଂକୁ ଫଲୋ କରିପାରିବ। ପୁଣି ଦେଖା ହେବ ଆଉ କିଛି ଇନଫର୍ମେସନ୍ ସହିତ ଆଉ କିଛି ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।